ମୟୁରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ଗୁରୁଗୁଡ଼ିଆ ରେଞ୍ଜ ଚାକିଡ଼ି ପଞ୍ଚାୟତ ଅଧୀନସ୍ଥ ଉସ୍କି ଗ୍ରାମର ବାଦ୍ରାଇ ସିଂ ନାମକ ଜଣେ ଯୁବକ ସୋମବାର ଦିନ ଅପରାହ୍ନରେ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ତେବେ ସେ ଘରକୁ ଫେରୁଥିବା ସମୟରେ ଅଚାନକ ତାଙ୍କୁ ଗୋଟିଏ ବଣୁଆ ଭାଲୁ ଆକ୍ରମଣ କରିଥିଲା। ଫଳରେ ସେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ଏମିତିକି ତାଙ୍କର ବାମ ଗାଲ, ବାମ କାନ୍ଧ ଓ ଅଣ୍ଟା ପଛପଟେ ଭାଲୁ କାମୁଡ଼ି ଦାବୁଡ଼ି ରକ୍ତାକ୍ତ କରିଦେଇଥିଲା। ତେଣୁ ଗୁରୁତର ବାଦ୍ରାଇ ସିଂଙ୍କୁ ତା ପରିବାର ଓ ଗ୍ରାମ ଲୋକଙ୍କ ସହାୟତାରେ ଚିକିତ୍ସା ପାଇଁ ଯଶୀପୁର ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଜଙ୍ଗଲକୁ ଯାଇଥିଲେ ଛେଳି ଚରାଇବା ପାଇଁ, ତ ସେଠି ମାନେ ଟିକେ ଘଞ୍ଚ ଜଙ୍ଗଲ ଥିଲା। ସେଠି କେମିତି କୁଆଡ଼ୁ ଆସିକିରି ଭାଲୁଟା ଗୋଟେ ତାଙ୍କୁ ଆଟାକ୍ କରିଥିଲା। ତ ଆମକୁ କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମକୁ ଟିକେ ଭଲ ଲାଗିବ। ଆଉ ଆମେ ତ ଏମିତି ଗରିବ ଲୋକ, ଏତେ ଇକୋନୋମିକ୍ ଇଏରେ ନାହୁଁ, ତ ଟିକେ ସାହାଯ୍ୟ କଲେ ଆମକୁ ଭଲ ଲାଗିବ।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।